ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ସବ୍ ଡିଭିଜନ ସମୂହ ବିଷୟରେ ପାଠ ପଢ଼ିବା ପାଇଁ ଯାଉଛି। ଓଡ଼ିଶାରେ କେଉଁ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଏବଂ ଟୋଟାଲ୍ କେତୋଟି ଗୋଟି ସବ୍ ଡିଭିଜନ ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଯାଉଛି। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଓଡ଼ିଶାର ସବ୍ ଡିଭିଜନ ବିଷୟରେ ଆପଣଙ୍କ ସବୁ କିଛି ଧାରଣା ଏବଂ ଯାହା ଡାଉଟ୍ ଅଛି, ଆପଣଙ୍କର କ୍ଲିଅର୍ ହେଇଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ପ୍ରଥମେ ଆସିଲା, ଆପଣମାନେ ଜାଣିଥିବେ, ଓଡ଼ିଶାରେ ସର୍ବମୋଟ 30 ଗୋଟି ଜିଲ୍ଲା ଅଛି ଏବଂ ଓଡ଼ିଶାକୁ ସର୍ବମୋଟ 58 ଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା କ'ଣ କ'ଣ। ପ୍ରଥମେ ଆସିଲା ଜିଲ୍ଲାର ନାମ, ତାପରେ ସବ୍ ଡିଭିଜନ ନାମ ଏବଂ କେତେ ସଂଖ୍ୟା ଅଛି। ପ୍ରଥମେ ଆସିଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ସର୍ବମୋଟ ଚାରି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅନୁଗୁଳ, ଆଠମଲ୍ଲିକ, ତାଳଚେର, ପାଲଲହଡ଼ା। ଦୁଇ ନମ୍ବର ଆସିଲା କଟକ ଜିଲ୍ଲା। କଟକ ଜିଲ୍ଲାରେ ତିନି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି: କଟକ, ଆଠଗଡ଼, ବାଙ୍କି। ତିନି ନମ୍ବର ହେଲା କନ୍ଧମାଳ। କନ୍ଧମାଳରେ ଦୁଇ ଗୋଟି ସବ୍ ଡିଭିଜନ ଅଛି, ଗୋଟେ ହେଲା ବାଲିଗୁଡ଼ା, କନ୍ଧମାଳ। ଚାରି ନମ୍ବର ଆସିଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଦୁଇ ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି, ସେ ହେଉଛି ଭବାନୀପାଟଣା ଏବଂ ଧର୍ମଗଡ଼। ଆପଣ ଜାଣିଥିବେ, କଳାହାଣ୍ଡିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ପାଞ୍ଚ ନମ୍ବର ଆସିଲା କେଉଁଝର ଜିଲ୍ଲା ବା କେନ୍ଦୁଝର। କେନ୍ଦୁଝର ଜିଲ୍ଲାକୁ ତିନି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ଗୋଟେ ହେଉଛି କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ। ଛଅ ନମ୍ବର ଆସିଲା କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ସବ୍ ଡିଭିଜନ ଅଛି, ସେ ହେଉଛି କେନ୍ଦ୍ରାପଡ଼ା। ସାତ ନମ୍ବର ହେଲା କୋରାପୁଟ। କୋରାପୁଟ ଜିଲ୍ଲାରେ ଦୁଇ ଗୋଟି ସବ୍ ଡିଭିଜନ ଅଛି, ଗୋଟେ ହେଉଛି କୋରାପୁଟ ଏବଂ ଜୟପୁର। ଆପଣ ଜାଣିଥିବେ, କୋରାପୁଟରେ ଆମର ଦେଓମାଳି ପର୍ବତ ଅଛି। ଆଠ ନମ୍ବର ହେଲା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାକୁ ଦୁଇ ଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୁବନେଶ୍ୱର ଏବଂ ଖୋର୍ଦ୍ଧା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଏହା 1948 ମସିହାରେ ସ୍ଥାପିତ ହୋଇଥିଲା। ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାକୁ ତିନି ଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ସେ ହେଉଛି ଭଞ୍ଜନଗର, ବ୍ରହ୍ମପୁର, ଛତ୍ରପୁର। 10 ନମ୍ବର ଗଜପତି। ଗଜପତି ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ଅଛି, ଏହା ହେଉଛି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ହେଉଛି ଗଜପତି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ସେହିପରି 11 ନମ୍ବର ଆସିଲା ଜଗତସିଂହପୁର। ଜଗତସିଂହପୁରରେ ଗୋଟିଏ ଯେଉଁ ସବ୍ ଡିଭିଜନ ଅଛି, ଏହା ହେଉଛି ଜଗତସିଂହପୁର। 12 ନମ୍ବର ଝାରସୁଗୁଡ଼ା। ଝାରସୁଗୁଡ଼ା ବି ଗୋଟେ ସବ୍ ଡିଭିଜନ ବିଭକ୍ତ କରାଯାଇଛି, ସେ ହେଉଛି ଝାରସୁଗୁଡ଼ା। ପିଲାମାନେ, ଏହି ଜିକେ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, ୱାର୍ଲଡ ଜିକେ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଆପଣମାନଙ୍କୁ ପଢ଼ାଇଛି। ଏହା ସହିତ ଆପଣମାନଙ୍କୁ ମୁଁ current affair, daily current affairs ମଧ୍ୟ ଜିକେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସିଲା ଦେବଗଡ଼ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାକେ ତିନି ଗୋଟି ଅଛି, ଗୋଟେ ହେଉଛି ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର। 14 ନମ୍ବର ହେଲା ଦେବଗଡ଼। ଦେବଗଡ଼ ଜିଲ୍ଲାରେ ଗୋଟିଏ ଅଛି ସବ୍ ଡିଭିଜନ, ସେ ହେଉଛି ଦେବଗଡ଼। ନୟାଗଡ଼ର ନୟାଗଡ଼, ନବରଙ୍ଗପୁର ଗୋଟିଏ ନବରଙ୍ଗପୁର, ନୂଆପଡ଼ାର ନୂଆପଡ଼ା, ପୁରୀର ଗୋଟିଏ ପୁରୀ। ବରଗଡ଼ ଜିଲ୍ଲାର ଦୁଇ ଗୋଟି ସବ୍ ଡିଭିଜନ ଅଛି, ଗୋଟେ ହେଉଛି ବରଗଡ଼ ଆଉ ପଦ୍ମପୁର। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। 20 ନମ୍ବର ରହିଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାକୁ ତିନି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବଲାଙ୍ଗୀର, ଟିଟିଲାଗଡ଼ ଏବଂ ପାଟଣାଗଡ଼। ବଲାଙ୍ଗୀର ପ୍ରସିଦ୍ଧ ଶିବ ମନ୍ଦିର, ହରିଶଙ୍କର ଅଛନ୍ତି। ବାଲେଶ୍ୱରରେ ଦୁଇ ଗୋଟି ବିଭକ୍ତ କରାଯାଇଛି ସବ୍ ଡିଭିଜନ, ରହିଛି ବାଲେଶ୍ୱର, ନୀଳଗିରି। ସେହିପରି ରହିଲା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାକୁ ଗୋଟିଏ ସବ୍ ଡିଭିଜନ ବିଭକ୍ତ କରାଯାଇଛି, ତାହା ହେଉଛି ବୌଦ୍ଧ। ଭଦ୍ରକକୁ ଗୋଟିଏ ସବ୍ ଡିଭିଜନ, ତାହା ହେଉଛି ଭଦ୍ରକ ଜିଲ୍ଲା। 25, 24 ନମ୍ବର ପ୍ରଶ୍ନ, ମୟୂରଭଞ୍ଜର ଅଛି ଦୁଇ ଗୋଟି, ଗୋଟେ ଅଛି ବାମନଘାଟ, ଆଉ ଗୋଟେ ବାରିପଦା, କପ୍ତିପଦା, ପଞ୍ଚପୀର। ଏହା ଚାରି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ମନେ ରଖିଥିବେ, ବାମନଘାଟ, ବାରିପଦା, କପ୍ତିପଦା, ପଞ୍ଚପୀର। ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବାରିପଦା। 25 ନମ୍ବର ମାଲକାନଗିରି। ମାଲକାନଗିରିର ଗୋଟେ ସବ୍ ଡିଭିଜନ ଅଛି, ଏହା ହେଉଛି ମାଲକାନଗିରି। ଯାଜପୁରର ଗୋଟେ ସବ୍ ଡିଭିଜନ ଯାଜପୁର। ତାପରେ ରାୟଗଡ଼ା। ରାୟଗଡ଼ା ଜିଲ୍ଲାର ଦୁଇ ଗୋଟି ସବ୍ ଡିଭିଜନ ଅଛି, ଗୋଟେ ହେଉଛି ରାୟଗଡ଼ା, ଗୁଣୁପୁର।
ସମ୍ବଲପୁରକୁ ତିନି ଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି: ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ। ସମ୍ବଲପୁରରେ ମା ସମଲେଇ ଦେବୀଙ୍କ ମନ୍ଦିର ଅଛି। ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ରେ ତିନି ଗୋଟି ସବ୍ ଡିଭିଜନ ବିଭକ୍ତ କରାଯାଇଛି। ତାହା ହେଉଛି ସୁନ୍ଦରଗଡ଼, ବଣାଇ, ପାନପୋଷ। ଆଜିର ଶେଷ ହେଉଛି 30 ନମ୍ବର ଜିଲ୍ଲା ସୁବର୍ଣ୍ଣପୁର ବା ସୋନପୁର। ଆକୁ ଦୁଇ ଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ଏଟା ହେଉଛି ସୁବର୍ଣ୍ଣପୁର, ଗୋଟେ ବୀର ମହାରାଜପୁର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.